ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଏ ବର୍ଷ ଆଉ ହେବନି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଦାବି ମାନିଲେ ସରକାର। ସିବିଏସ୍ଇ ଓ ଆଇସିଏସ୍ଇ ଭଳି ବିକଳ୍ପ ବ୍ୟବସ୍ଥା ଜରିଆରେ ପରୀକ୍ଷାର୍ଥୀଙ୍କୁ ମିଳିବ ମାର୍କ। ଏମ୍ସର କିଛି ଷ୍ଟାଫ୍ ଓ ରୋଗୀ କରୋନା ସଂକ୍ରମିତ। 25 ତାରିଖରୁ ଏମ୍ସ ଓପିଡି ହେବ ବନ୍ଦ, ସୂଚନା ଦେଲେ ଅଧୀକ୍ଷକ। 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଜ୍ରପାତ ଓ କୁଆପଥର ବର୍ଷା ସମ୍ଭାବନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୁଣି ଜଣେ ଯବାନଙ୍କୁ ଅପହରଣ କଲେ ମାଓବାଦୀ। ଅଧିକ ପ୍ରବାସୀ ଆସିଲେ ପଞ୍ଚାୟତରେ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର, ମନ୍ତ୍ରୀ ସୁଶାନ୍ତ ସିଂ। କୋଭିଡ ଡବଲ ଡୋଜ୍ ଟିକା ନେଇ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଆତ୍ମହତ୍ୟା ଘଟଣା। ଶବ ରଖି ବିକ୍ଷୋଭ, କୁଳପତିଙ୍କ ନାମରେ ମାମଲା। ଟିକାକରଣ ଅଭିଯାନ, 13 କୋଟିରୁ ଅଧିକ ଡୋଜ୍ ଟିକାଦାନ କରି ଭାରତର ଆଉ ଏକ ସଫଳତା। ମେ 1ରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଓ ଘରୋଇ ହସ୍ପିଟାଲ। ରାଜ୍ୟ ପାଇଁ ଗୋଟିଏ ଡୋଜ୍‌ର ଦାମ 400 ଓ ଘରୋଇ କ୍ଷେତ୍ର ପାଇଁ 600 ଟଙ୍କା। ଆଇପିଏଲ୍, ସଂଘର୍ଷ କରି ହାରିଲା କୋଲକାତା ନାଇଟ୍ ରାଇଡର୍ସ। ଚେନ୍ନାଇର କ୍ରମାଗତ ତୃତୀୟ ବିଜୟ। ଶନିବାରଠାରୁ ଭାରତ ଓ ବ୍ରିଟେନ ମଧ୍ୟରେ ଏୟାର ଇଣ୍ଡିଆ ବିମାନ ଚଳାଚଳ ବାତିଲ।